ଆଳୁ ଏକ ଲାଭଦାୟକ ଫସଲ ହୋଇଥିବା ବେଳେ ଏଥିରୁ ଦୁଇ ପଇସା ରୋଜଗାର କରିବାକୁ ଚାଷୀମାନେ ଆଳୁ ଚାଷ କରିଥାନ୍ତି। ଋଣ କରି ଆଳୁ ଫସଲ କରିଥିବା ଚାଷୀ ଅମଳ ସମୟରେ ଆଳୁର ଅଭାବୀ ବିକ୍ରି ଯୋଗୁଁ ଚିନ୍ତାରେ ପଡ଼ିଯାଇଛି। ଯାଜପୁର ଜିଲ୍ଲାରେ ଚଳିତ ବର୍ଷ 50ରୁ 60 ଟଙ୍କା କିଲୋ ଦରରେ ଆଳୁ ବିହନ କିଣାଯାଇ ଚାଷ କରାଯାଇଥିଲା। ହେଲେ ଏବେ ଅମଳ ସମୟରେ କିଲୋ ପ୍ରତି 5ରୁ 7 ଟଙ୍କାରେ ଆଳୁ ବିକ୍ରି ହେଉଥିବାରୁ ଚାଷୀ କ୍ଷତି ସହୁଛି। ଏଠାରେ ଆଳୁ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ ଆଳୁ ପଚି ସଢ଼ି ଯିବା ଭୟରେ ଚାଷୀ ଶାଗ ମୁଗ ଦରରେ ବେପାରୀଙ୍କୁ ବିକିବା ପାଇଁ ବାଧ୍ୟ ହେଉଛନ୍ତି।
ଏବେ ତ ଚାଷ କ'ଣ, ବିହନ 40 ଟଙ୍କା କେଜି କିଣିଥିଲୁ, ବର୍ତ୍ତମାନ 7 ଟଙ୍କା ବିହନ କେଜି। ଆମେ ତ ଷ୍ଟୋର ଫୋର ନାହିଁ, ରଖିବା ନାହିଁ। ସେ ଆଳୁ ବର୍ତ୍ତମାନ 7 ଟଙ୍କା, 6 ଟଙ୍କାରେ ବି, 6 ଟଙ୍କା 8 ଟଙ୍କା ବିହନ ବର୍ତ୍ତମାନ ବିକ୍ରି, ଆଳୁ ବିକ୍ରି କରୁଛୁ। ରଖିବା ଜାଗା ନାହିଁ, ଆଉ କ'ଣ କରିବୁ? ସେମିତି ବିକିବା ପାଇଁ ଭାରି ଅସୁବିଧା ହେଉଛି। ଆଉ ତେଣୁକରି ସେ ଚାଷ ଆଉ କରିବା ପାଇଁ ଇଚ୍ଛା ହେଉନି। ଏମିତି ଚାଷ କଲେ କ'ଣ ଆମ ଲସ୍ କରି କ'ଣ ଚାଷ କରିବୁ? କୌଣସି ଷ୍ଟୋର ପାଖରେ ନା ରଖିବା ପାଇଁ।
ଆଳୁ 1 ଏକର ଖଣ୍ଡେ କରିଛି, କଲେ କ'ଣ ହେବ? ସରକାରର ତ ଏଠି ଷ୍ଟୋରେଜ୍ ସୁବିଧା କିଛି ନାହିଁ। ତାପରେ ସରକାରୀ ବିହନ ଆମକୁ ପ୍ରୋତ୍ସାହନ କିଛି ନାହିଁ। ଆମେ ବଜାରରୁ କିଣିବୁ 40 ଟଙ୍କାରେ, ବର୍ତ୍ତମାନ ବେପାରୀକି ଖୋସାମତ କରିକିରି 7 ଟଙ୍କା 8 ଟଙ୍କାରେ ଆଳୁ ବିକିବୁ। ଆଉ ପରିଶ୍ରମ କରିକିରି କିଛି ଲାଭ କିଛି ନାହିଁ, ଯାହା ଖାଲି ପରିଶ୍ରମ କରିକିରି ବୃଥା ଯାଉଛି ଆମର ଜୀବନ।
ଚଳିତ ବର୍ଷ ଯାଜପୁର ଜିଲ୍ଲାରେ 3000 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଥିଲା। ତେବେ ବିହନ ଅଭାବ ଯୋଗୁଁ ଲକ୍ଷ୍ୟ ଧାର୍ଯ୍ୟଠାରୁ କମ୍ ଜମିରେ ଆଳୁ ଚାଷ କରାଯାଇଛି। ତେବେ ଚଳିତ ଥର ଭଲ ଶୀତ ଯୋଗୁଁ ଆଳୁ ଅମଳ ଭଲ ହୋଇଛି। ଅମଳ ସମୟରେ ଆଳୁର ମୂଲ୍ୟ ହ୍ରାସ ହୋଇଥିବାରୁ ଚାଷୀ କ୍ଷତି ସହୁଥିବା ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ସ୍ୱୀକାର କରିଛନ୍ତି। ଆଳୁ ସଂରକ୍ଷଣ ପାଇଁ ବିଭାଗ ପକ୍ଷରୁ ଜିଲ୍ଲାରେ କରାଯାଇଥିବା ଦୁଇଟି ଶୀତଳ ଭଣ୍ଡାର ମଧ୍ୟରୁ ଛତିଆ ଅଞ୍ଚଳରେ କାର୍ଯ୍ୟକ୍ଷମ ହୋଇଥିବା ଷ୍ଟୋରେଜରେ ଚାଷୀମାନେ ଆଳୁ ସଂରକ୍ଷଣ କରି ଲାଭବାନ ହୋଇପାରିବେ ବୋଲି ସେ କହିଛନ୍ତି।
ଭଲ ଅମଳ ମଧ୍ୟ ହେଉଛି, କିନ୍ତୁ ଯେଉଁ 42 ଟଙ୍କା ରେଟ୍ ଥିଲା ପର କେଜି, ଚଳିତ ବର୍ତ୍ତମାନ ଏ ଅମଳ ସମୟରେ 6ରୁ 10 ଟଙ୍କା ବର୍ତ୍ତମାନ ଚାଷୀ ଫିଲ୍ଡରେ ଅଛି। ତାକୁ ଯଦି ସାଇତି ରଖିଦେଇ ପାରନ୍ତେ ମଞ୍ଜି ହିସାବରେ, ଚାଷୀମାନେ ମଧ୍ୟ ପରବର୍ତ୍ତୀ ବର୍ଷ ଭଲ ପଇସା ମଧ୍ୟ ରୋଜଗାର କରିପାରନ୍ତେ। ସେଥିପାଇଁ ଉଦ୍ୟାନ ବିଭାଗ ତରଫରୁ MIDHରେ ଦୁଇଟି କୋଲ୍ଡ ଷ୍ଟୋରେଜ୍ ମଧ୍ୟ ଏଇ ଯାଜପୁର ଜିଲ୍ଲାରେ ଦିଆହେଇଛି। ଗୋଟିଏ ଯଯାତି କୋଲ୍ଡ ଷ୍ଟୋରେଜ୍, ଯେଉଁଟାକି ପାଣିକୋଇଲିରେ, କିନ୍ତୁ ସିଏ ବର୍ତ୍ତମାନ ଫଙ୍କସନାଲ୍ ହେଇପାରି ନାହିଁ। ବଇଁଶୀଧର ଆଗ୍ରୋ କୋଲ୍ଡ ଷ୍ଟୋରେଜ୍ ବଡ଼ଚଣାରେ ଦିଆହେଇଛି, ଛତିଆଠାରେ ଦିଆହେଇଛି, କିନ୍ତୁ ସିଏ ଫଙ୍କସନାଲ୍ ମଧ୍ୟ ହେଇଛି। ଯଦି ଚାଷୀ ଭାଇମାନେ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ତାହେଲେ ତାଙ୍କ ସହିତ ଯୋଗାଯୋଗ କରି ସେ ଆଳୁକୁ ମଧ୍ୟ ବିହନ ଆଳୁ ହିସାବରେ ରଖିପାରିବେ ଏବଂ ଆସନ୍ତା ବର୍ଷକୁ ମଧ୍ୟ ଭଲ ପଇସା ରୋଜଗାର ସହିତ ବିକ୍ରି କରିଦେଇ ପାରନ୍ତେ।
ଚଳିତ ବର୍ଷ ଯାଜପୁର ଜିଲ୍ଲାରେ ଚାଷୀମାନେ ଆଳୁ ଅମଳ ଭଲ କରିଥିଲେ ହେଁ ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ସେମାନଙ୍କ ମନରେ ନିରାଶ ଭାବ ଦେଖାଦେଇଛି। ତେଣୁ ଯଥାଶୀଘ୍ର ଏଠାରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରାଗଲେ ଚାଷୀମାନେ ଉପକୃତ ହୋଇପାରନ୍ତି ବୋଲି ସେମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଯାଜପୁରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।